ବାଲେଶ୍ୱର ପରେ ପୁରୀ ନିମାପଡ଼ାରେ ଜଳିଗଲେ ଛାତ୍ରୀ। ଛାତ୍ରୀଙ୍କୁ ଧରିଲେ, ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ରାସ୍ତା ଉପରେ ଜଳି ଜଳି ଦୌଡ଼ିଲେ ଯୁକ୍ତ ୨ ଛାତ୍ରୀ ଜଣକ। ୩ ଜଣ ଦୁର୍ବୃତ୍ତ ନିଆଁ ଲଗାଇଦେଲେ। ଦୁଇ ହାତକୁ ଧରିଲେ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପେଟ୍ରୋଲ ଢାଳିଦେଲେ, ଆଉ ତାପରେ ସଙ୍ଗେ ସଙ୍ଗେ ଛାତ୍ରୀଙ୍କ ଉପରେ ଦିଆସିଲ ମାରିଦେଲେ। ଛାତ୍ରୀ ଜଣକ ଜଳି ଜଳି ରାସ୍ତା ଉପରେ ଚିତ୍କାର କରି ଦୌଡ଼ିଲେ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଡାକିଲେ। ହଁ ଆଜ୍ଞା, ୩ ଜଣ ଦୁର୍ବୃତ୍ତ ଭିଆଇଲେ ଏମିତି ଲୋମହର୍ଷଣକାରୀ ଘଟଣା। ଏସବୁ କ'ଣ ହୋଇଯାଉଛି? ଜଣକ ପରେ ଜଣେ ଛାତ୍ରୀ ଜଳି ଯାଉଥିବା ଖବର ଏବେ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ବାଲେଶ୍ୱର ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ପୁରୀ ନିମାପଡ଼ାରେ ଜଣେ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୋଡ଼, ହାତ, ବେକ ଛାତ୍ରୀଙ୍କର ସବୁ ଜଳିଯାଇଛି। 15%ରୁ ଅଧିକ ପୋଡ଼ି ଯାଇଛନ୍ତି ଛାତ୍ରୀ ଜଣକ। ଏମିତି କିଛି ଅଭାବନୀୟ ଦୃଶ୍ୟ ପୁରୀ ନିମାପଡ଼ାରେ ଘଟିଯାଇଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ଏମିତି ନରସଂହାର ଘଟାଇଛନ୍ତି। ବିଚ୍ ରାସ୍ତାରେ ଜଣେ ଛାତ୍ରୀଙ୍କୁ ପୋଡ଼ି ଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଛାତ୍ରୀଙ୍କ ଦେହରେ କେମିତି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଛାତ୍ରୀ ଜଣକ ପୁରା ଜଳି ଯାଇଛନ୍ତି, ଦେହରୁ ଉତୁରି ଯାଇଛି ଚମଡ଼ା। ଗୁରୁତର ହୋଇପଡ଼ିଛନ୍ତି ଛାତ୍ରୀ ଜଣକ। ଶହ ଶହ ଲୋକ ଜମା ହୋଇଛନ୍ତି ଗାଁରେ। ଏମିତି କାଣ୍ଡ ଭିଆଇ ଫେରାର ହୋଇଯାଇଛନ୍ତି ୩ ଜଣ ଦୁର୍ବୃତ୍ତ। ସୂଚନା ମୁତାବିକ, ଛାତ୍ରୀ ଜଣକ ସକାଳୁ ସକାଳୁ ତାଙ୍କ ସାଙ୍ଗ ଘରକୁ ଯାଉଥିଲେ। ଆଉ ଏତିକି ବେଳେ ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଛାତ୍ରୀଙ୍କ ଆଗରେ ଓହ୍ଲାଇଥିଲେ। ଏହାପରେ ଛାତ୍ରୀଙ୍କୁ ଧମକ ଦେଇଥିଲେ। ଛାତ୍ରୀ ଜଣକ ତାଙ୍କ କଥା କିଛି ନ ଶୁଣି ରାସ୍ତାରେ ଆଗକୁ ଯାଉଥିବା ବେଳେ ୨ ଜଣ ଦୁର୍ବୃତ୍ତ ଛାତ୍ରୀଙ୍କର ହାତ ଧରି ମୁହଁକୁ ବନ୍ଦ କରିଦେଲେ। ଆଉ ଜଣେ ଦୁର୍ବୃତ୍ତ ଛାତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଏମିତି କାଣ୍ଡ ଭିଆଇଲା ପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଛାତ୍ରୀ ଜଣକ ଜଳି ଜଳି ରାସ୍ତା ଉପରେ ଦୌଡ଼ିଥିଲେ। ସେପଟେ ସ୍ଥାନୀୟ ଲୋକେ ଛାତ୍ରୀଙ୍କର ଚିତ୍କାର ଶୁଣି ନିଆଁକୁ ଲିଭାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଛି। ଗୁରୁତର ରହିଛନ୍ତି ଛାତ୍ରୀ ଜଣକ। ତାଙ୍କ ହାତ, ଗୋଡ଼, ବେକ ସବୁଆଡ଼ ଜଳିଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏମିତି କାଣ୍ଡ ଏକତରଫା ପ୍ରେମରୁ ଘଟିଛି। ନିମାପଡ଼ାରୁ ରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।